ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପୁରୀରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହୋଇଛି। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିବା ପରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ଶ୍ରୀମନ୍ଦିର ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜପୁରୋହିତଙ୍କ ଦ୍ୱାରା ବନଯୋଗ ବିଧିରେ ପୂଜାର୍ଚ୍ଚନା ସହ ବିଶ୍ୱକର୍ମା ମହାରଣାଙ୍କ ଶାଢ଼ୀ ବନ୍ଧା ନୀତି ପରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ଆଜିଠୁ ଆରମ୍ଭ ହେଉଛି ରଥ କାମ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଗତକାଲି ଥିଲା ଅକ୍ଷୟ ତୃତୀୟା, ଯାହା ପରମ୍ପରା ଅନୁସାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଥିଲା। ତାପରେ ଆଜି କେତେ ଜୋରସୋରରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, କେତେ ଚଳଚଞ୍ଚଳ ହୋଇଛି ରଥଖଳା, ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଗତକାଲି ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥ ଅନୁକୂଳ କାର୍ଯ୍ୟ ଶେଷ ହେଇଛି ଏବଂ ଗତକାଲି ଶେଷ ହେବା ପରେ ପରେ ଆମେ ଆଜି ସକାଳୁ ମଧ୍ୟ ଦେଖୁଛୁ ଯେ ରଥଖଳା ଚଳଚଞ୍ଚଳ ହେଇ ଆସିଲାଣି। ଆମେ ରଥଖଳା ନିକଟରେ ଅଛୁ। ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଯେଉଁ ବିଶ୍ୱକର୍ମା ମହାରଣା ମାନେ ଗତକାଲି ଶାଢ଼ୀ ବନ୍ଧା ହେଇଥିଲେ, ଅର୍ଥାତ୍ ରଥ କାମ ପାଇଁ ନିୟୋଜିତ ହୋଇଥିଲେ, ସେମାନେ ସମସ୍ତେ ଆଜି ଆସି ରଥ କାଠର ଚିରଟ କାର୍ଯ୍ୟକୁ ଆରମ୍ଭ କରିସାରିଲେଣି। ଆପଣ ଦେଖୁଥିବେ ଯେ କରତ ସାହାଯ୍ୟରେ ବର୍ତ୍ତମାନ ରଥ କାଠ ଚିରଟ କାର୍ଯ୍ୟ କରାଯାଉଛି। ଏ ହେଉଛି ନନ୍ଦିଘୋଷ ରଥର ରଥ କାଠ ଚିରଟ କାର୍ଯ୍ୟ। ଦେଖୁଥିବେ ଯେ ମହାବିଶ୍ୱକର୍ମା ମହାରଣା ମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସେ କାର୍ଯ୍ୟ ସକାଳୁ ଆରମ୍ଭ କରିସାରିଲେଣି। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଯେଉଁ ରଥ କାଠ ଆବଶ୍ୟକ ହେଉଥିଲା, ପ୍ରାୟ ରଥ କାଠ 616 ଖଣ୍ଡ ଆସି ସାରିଲାଣି। ଚଳିତ ବର୍ଷ 785 ଖଣ୍ଡ କାଠର ଆବଶ୍ୟକତା ରହିଛି, କାରଣ ଗତ ବର୍ଷ ପ୍ରାୟ 80 ଖଣ୍ଡ କାଠ ବଳକା ରହିଛି। ତେଣୁ ବଳକା କାଠ ଥିବାରୁ 885 ଖଣ୍ଡ ଜାଗାରେ ବର୍ତ୍ତମାନ 785 ଖଣ୍ଡ କାଠ ଆବଶ୍ୟକ ରହିଛି। ତେଣୁ ଅବଶିଷ୍ଟ କାଠ ଖୁବ୍ ଶୀଘ୍ର ମଧ୍ୟ ପହଞ୍ଚିବ। କିଛି ଯେଉଁ ବିଶ୍ୱକର୍ମା ମହାରଣା, ସେମାନଙ୍କ ସହିତ ଆମେ କିଛି ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ ଯେ ରଥ କାମ ବର୍ତ୍ତମାନ ଆରମ୍ଭ ହେଇଛି, କିଭଳି ଭାବେ ଅନୁଭବ କରୁଛନ୍ତି ଆଜି ପ୍ରଥମ ଦିନ?
ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ। ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର ସମସ୍ତଙ୍କୁ। ଆଜି ପ୍ରଥମ ଦିନ, ଆମେ ପ୍ରଥମ କରି ଆମେ କରତି ମାନେ କାଠ କାଟିଲେ, ବଢ଼େଇମାନଙ୍କୁ ଦେଲେ ଏ ତୁମ୍ଭ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଚେଷ୍ଟା ବର୍ତ୍ତମାନ ସକାଳୁ ତିନୋଟି କାଠ ହେଇପାରିଲେ ତିନୋଟି ରଥର କାମ ଆରମ୍ଭ ହେବ।
ଆଜି ପ୍ରତ୍ୟେକ ରଥରେ ଆପଣମାନେ କେତେ ଜଣ ନିୟୋଜିତ ଅଛନ୍ତି? ଗତକାଲି ସମସ୍ତଙ୍କୁ ଶାଢ଼ୀ ବନ୍ଧା ମଧ୍ୟ କରାଯାଇଛି ଏବଂ ରଥ କାମ ତ କେମିତି ଆଗେଇବ ବୋଲି ଭାବୁଛନ୍ତି?
ଆମର ପୂର୍ବ ସ୍ଥିତି ଅନୁସାରେ ଯେଉଁଭଳି ଲୋକ ଆସିବା ଉଚିତ ଥିଲା, ସେଇଭଳି ଅର୍ଡ଼ରରେ ଅଛି ଆଜି। ଆଉ ସବୁ ସେବାର କିଛି କିଛି ଲୋକ ଆଜି ଆସି କାମ ଆରମ୍ଭ କରିବେ। ଆଉ ଲୋକ ଆବଶ୍ୟକ ଅନୁସାରେ ଲୋକମାନେ ସମସ୍ତେ ବଢ଼ନ୍ତି। ଆମେ କରତି ମାନେ ଆଜି 4 ଜଣ କାମ ଆରମ୍ଭ କରିଛୁ ଆଉ ସକାଳୁ କରିଛୁ।
ଯେଭଳି ଭାବରେ ଯେଉଁ ବିଶ୍ୱକର୍ମା ମହାରଣା ମାନେ, ଅର୍ଥାତ୍ କରତି ସେବାୟତ ମାନେ ଅଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି।
ନିଶ୍ଚିତ ରୂପେ ପ୍ରଦ୍ୟୁମ୍ନ, ଆମେ ଦେଖିପାରୁଛୁ ଚିତ୍ର, ଯେଉଁ କରତି ସେବକଙ୍କ କଥା ଆପଣ କହୁଛନ୍ତି, ସେମାନେ ବର୍ତ୍ତମାନ ରଥ କାଠ ଯାହା ରହିଛି ତାକୁ ଚିରଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗତକାଲି ଯେହେତୁ ଅନୁକୂଳ ହୋଇଛି ରଥ ନିର୍ମାଣ କାର୍ଯ୍ୟ, ଅକ୍ଷୟ ତୃତୀୟାରେ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଛି। ଏଥିପାଇଁ ପୁରା ରଥ ଖଳା ବର୍ତ୍ତମାନ ଚଳଚଞ୍ଚଳ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।